ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଚାନ୍ଦୋଳ ପଂଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀମତୀ ଅନୁପମା ଷଡ଼ଙ୍ଗୀ 2017 ମସିହାଠାରୁ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ସରପଞ୍ଚଙ୍କର ପ୍ରତିନିଧି ଭାବରେ ଶ୍ରୀଯୁକ୍ତ କୈଳାସ କର ଶ୍ରୀମତୀ ଷଡ଼ଙ୍ଗୀକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ସହିତ ଚାନ୍ଦୋଳ ପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ଉଭୟ ଯତ୍ନବାନ ଅଛନ୍ତି। ଦୀର୍ଘ 4 ବର୍ଷର ଦାୟିତ୍ୱଭାର ନେବା ଭିତରେ ଶ୍ରୀମତୀ ଷଡ଼ଙ୍ଗୀ ଚାନ୍ଦୋଳ ଗ୍ରାମରେ ପାର୍କ ନିର୍ମାଣ, ପାଠାଗାର ନିର୍ମାଣ କରିବା, କୋହ୍ଲା କର୍ତ୍ତିଆ ପଥରପଡ଼ାଠାରେ ଆଦର୍ଶ ପୋଖରୀ ଖନନ କରିବା, ଏନ୍ଆର୍ଇଜିଏସ୍ ଯୋଜନାରେ ଓରଗଡ଼ା ସ୍କୁଲଠାରୁ 19 ନମ୍ବର ପଟନାଳୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା, ଚାନ୍ଦୋଳ ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରୁ ବନାମ୍ବର ମହାପୁରୁଷ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା, ଚାନ୍ଦୋଳ ଲୁଣି ପଡ଼ିଆଠାରେ ଗ୍ରାମ୍ୟ ଖେଳ ପଡ଼ିଆ ନିର୍ମାଣ ସହିତ ନୂଆପଡ଼ା, ନରଣପଡ଼ା, ପନାପଡ଼ା ଓ ଚାନ୍ଦୋଳ ଗ୍ରାମରେ ଶ୍ମଶାନ ନିର୍ମାଣ କରିବା ସହିତ ଚାନ୍ଦୋଳ ମେଲଣ ପଡ଼ିଆଠାରୁ ବଢ଼େଇ ସାହି ପର୍ଯ୍ୟନ୍ତ ମନରେଗା ଦ୍ୱାରା ରାସ୍ତା ନିର୍ମାଣ କରିବା, ଓରଗୋଳା ପ୍ରାଥମିକ ବିଦ୍ୟାଳୟଠାରୁ 19 ନମ୍ବର ପାଟନାଳୀ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ କରିବା ସହିତ 1 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ପଥରପଡ଼ାଠାରେ ଉଚ୍ଚ ପାଣି ଟାଙ୍କି ନିର୍ମାଣ କରିବା ସହ ବହୁ ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ, ବିଜୁ ପକ୍କା ଗୃହ ପ୍ରଦାନ ସହିତ ବୃଦ୍ଧା ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଏହି ପଞ୍ଚାୟତରେ ଜନସଂଖ୍ୟା ପାଖାପାଖି 8000 ଥିବାବେଳେ ଭୋଟର ସଂଖ୍ୟା 6700 ଓ ରାଜସ୍ୱ ଗ୍ରାମ 7 ଗୋଟି ଓ ୱାର୍ଡ଼ ସଂଖ୍ୟା 15 ଗୋଟି ଅଛି ବୋଲି ସରପଞ୍ଚଙ୍କର ପ୍ରତିନିଧି ଶ୍ରୀଯୁକ୍ତ କୈଳାସ କର ଆମକୁ ଜଣାଇଛନ୍ତି।
କୈଳାସ ବାବୁ, ଗୋଟିଏ କଥା ଆମର ଜାଣିବା ଦରକାର, 2017ରୁ ଆପଣଙ୍କ ମ୍ୟାଡ଼ାମ୍ ସରପଞ୍ଚ ଭାବରେ ନିର୍ବାଚିତ ହେଲେ। 2017 ନିର୍ବାଚନ ଜିତିଲା ପରେ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ଆପଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି?
2017ରେ ଯେତେବେଳେ ଆମେ ମୋର ମିସେସ୍ ଯେତେବେଳେ ସରପଞ୍ଚ ହେଇକି ଆସିଲେ ଏବଂ ମୋତେ ତାଙ୍କର ପ୍ରତିନିଧି ହିସାବରେ ସମସ୍ତଙ୍କର ଇଚ୍ଛା ଶକ୍ତି ଅନୁସାରେ ଆମକୁ ସୁଯୋଗ ଦିଆଗଲା କାମ କରିବା ପାଇଁ, ସେତେବେଳେ ଅନେକ ରାସ୍ତାଘାଟର ସମସ୍ୟା ଥିଲା, ଯାହାକି ଗୋଟେ ଗୋଟେ ଗାଁକୁ ଯିବାକୁ ରାସ୍ତା ନଥିଲା। ଆମେ ଆମ ପ୍ରଚେଷ୍ଟାରେ ଏବଂ ବ୍ଲକ ପ୍ରଶାସନ ସେମାନଙ୍କ ପ୍ରଚେଷ୍ଟାରେ କିଛି ସେଥିରେ ସୁଧାର ଆଣିପାରିଛୁ। ବିଶେଷ ଭାବରେ ଚାନ୍ଦୋଳ ପଞ୍ଚାୟତର ଯେଉଁ ଅଛନ୍ତି ଜବ୍ କାର୍ଡ଼ ହିତାଧିକାରୀ, ଯେଉଁମାନେ କାମ ଖଣ୍ଡେ ପାଉନଥିଲେ, ଜବ୍ କାର୍ଡ଼ରେ ଏନ୍ଆର୍ଜିଏସ୍ରେ କୌଣସି କାମ ହେଉନଥିଲା, ସେତେବେଳେ ଆମେ ତିନି ଗୋଟି ରାସ୍ତାର ସମ୍ପୂର୍ଣ୍ଣ ଭାବରେ ଯାହା ଜବ୍ କାର୍ଡ଼ର ଯେଉଁ ହିତାଧିକାରୀମାନେ ଯେତିକି କାମ କରିବା କଥା ସେମାନଙ୍କୁ କାମ ଯୋଗାଇ ଦେଇଛୁ। ଗୋଟେ ଖେଳ ପଡ଼ିଆରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି। ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ହିତାଧିକାରୀମାନେ ହିଁ କାମ କରୁଛନ୍ତି। ଦୁଇ ଗୋଟି ତିନି ଗୋଟି ସ୍ଥାନରେ ପ୍ଲାଣ୍ଟେସନ୍ କରିଛୁ। ସେଇ ଏନ୍ଆର୍ଜିଏସ୍ ଯୋଜନାରେ ଆମେ ଚାନ୍ଦୋଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଗୋଟେ ପାଠାଗାର ନିର୍ମାଣ କରିଛୁ, ଯାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ସେଠି ଗୋଟେ ସୁନ୍ଦର ପାର୍କ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି, ଯାହା ଅଧା ବନ୍ଦରିଆ ହେଇକି ରହିଯାଇଛି। ସେଇଟା ଖୁବ୍ ଶୀଘ୍ର କାମ ହେବ। ଯାହା ତାର କାଗଜପତ୍ର ଯାହା ଆବଶ୍ୟକତା ଥିଲା ତାକୁ କାର୍ଯ୍ୟ ସବୁ ସରିଛି ଏବଂ ସେ କାମ ବହୁତ ସ୍ପିଡ଼ରେ ଆରମ୍ଭ ହେବ, ଏଇ 2-3 ଦିନ ଭିତରେ ଆରମ୍ଭ ହେବ। ଆଉ ବିଭିନ୍ନ ଅଙ୍ଗନବାଡ଼ି, ଯେତେ ଅଙ୍ଗନବାଡ଼ି, 11 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ସେଥିରୁ ଚାରି ଗୋଟି ଉନ୍ନତିକରଣ କାମ ଆମେ ସମ୍ପୂର୍ଣ୍ଣ ଭାବରେ ସୋଲାର ସିଷ୍ଟମଠୁ ଆରମ୍ଭ କରି ତାର ଯାହା ଯାହା ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା କରିବା ପାଇଁ, ସେ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେଇ ସାରିଲୁଣି। ଦୁଇ ଗୋଟି ସ୍କୁଲର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯାହାକି ଉନ୍ନତମାନର ଯେଉଁ ଶିକ୍ଷାଦାନର ଯେଉଁ ସରକାରୀ ଶିକ୍ଷାକୁ ଉନ୍ନତମାନ କରାଯିବ, ସେ ପରିବେଶକୁ ଉନ୍ନତ କରାଯିବ, ସେଥିପାଇଁ ଧ୍ୟାନ ଦେଇଛୁ। ପରିବେଶ ସୁରକ୍ଷା ଦିଗରେ ଧ୍ୟାନ ଦେଇ ପଞ୍ଚାୟତ ଯାହା ଯେମିତିକି ଶବଦାହ ଗୃହ ହେଲା, ବିଭିନ୍ନ ଜାଗାରେ ଗାଧୁଆ ତୁଠ ହେଲା, ଏସବୁ କାର୍ଯ୍ୟ ଯଥାସମ୍ଭବ ଆମେ କରିଛୁ। ଆହୁରି ଅନେକ କାମ ନିଶ୍ଚିତ ଭାବରେ ବାକି ଅଛି, ଯାହାକି ସମ୍ଭବ ଆଜି ସୁଦ୍ଧା ସମ୍ଭବ ହୋଇପାରିନାହିଁ। ଆଉ 2-4 ମାସ ସମୟ ଯାହା ଅଛି, ଆମେ ଚେଷ୍ଟା କରିବୁ ଯେ କିଛି ଅନେକାଂଶରେ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଡିସେମ୍ବର ଜାନୁଆରୀ 2022 ମସିହା ଭିତରେ ଆମେ ଚେଷ୍ଟା କରିବୁ କରିବା ପାଇଁ। ଅନେକ 3 ବର୍ଷ ଯେଉଁ ତିନିଟା ଆର୍ଥିକ ବର୍ଷରେ 2017-18, 18-19 ଏବଂ 19-20ରେ ଯାହା ସରକାରଙ୍କର ଅନୁଦାନ ଥିଲା ବ୍ୟକ୍ତିଗତ ଯେଉଁ ସାହାଯ୍ୟ ପାଇଁ, ଆମେ ଗାଈ ଗୁହାଳ, ସାତ ଗୋଟି ଗାଈ ଗୁହାଳ ଏବଂ ଛେଳି ମେଣ୍ଢା ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କର ଛଅ ଗୋଟି ଛେଳି ମେଣ୍ଢା ଗୁହାଳ ଯେଉଁ ସିଲେକ୍ସନ୍ କରିକି ଆଣିଛୁ। କିଛି ତାପରେ ତିନି ଚାରି ଜଣ କାମ ଆରମ୍ଭ କରିସାରିଲେଣି। ସେମାନେ ଯାହା ଗୋପାଳନ ଏବଂ ପଶୁପାଳନରେ ତାଙ୍କୁ ସହାୟକ ହେବ। ତତ୍ସହିତ ଯେଉଁ ଗରିବ ହିତାଧିକାରୀମାନେ ଥିଲେ, ସେ ଯାହା ପାଖ ପଞ୍ଚାୟତ ଯେତିକି ସୁଯୋଗ ନ ପାଇଛନ୍ତି, ଆମେ କୌଣସି ରାଜନୈତିକ ଇଚ୍ଛା ଶକ୍ତି ନ ରଖି ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଯେଉଁ ଦୃଢ଼ ସଂକଳ୍ପବଦ୍ଧ ହେଇକି ଆସିଥିଲୁ, କାହାକୁ ବାଛ ବିଚାର ନ କରି ଯେତେ ଗରିବ ଲୋକ ଥିଲେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଆମେ ଯୋଗାଇ ଦେଇଛୁ କ'ଣ।
ଗ୍ରାମୀଣ ବାସଗୃହ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଜୁ ପକ୍କା ଘର ଯୋଜନା ଅଛି, ସେମାନଙ୍କୁ କୌଣସି ସ୍ୱାର୍ଥ ନ ରଖି ସେମାନଙ୍କର ସେବା କରିବାରେ ଆମେ ଆଜି ପର୍ଯ୍ୟନ୍ତ ସକ୍ଷମ ହୋଇଛୁ। ଆଗକୁ ଆସେ ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାମନା କରିବୁ। ଏଇ ଯେଉଁ 7-8 ମାସ ଆମ ପାଖରେ ଆଉ ସମୟ ଅଛି, ଆମେ ତାକୁ ନିଷ୍ଠାର ସହିତ କାର୍ଯ୍ୟ କଲେ ଆମେ ଆଉ କିଛି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ, ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ସେସବୁ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆଗକୁ ନେବାର ଚେଷ୍ଟା କରିବୁ।
ପାନୀୟ ଜଳ ସମସ୍ୟା ପରେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ଅଛି ନା ଏମିତି କିଛି ନୂଆ ନୂଆ ପ୍ରୋଜେକ୍ଟ ହାତକୁ ନେଇଛନ୍ତି?
ପାନୀୟ ଜଳ ସମସ୍ୟା ଯାହା ଆମର ଉଠା ନଳକୂପ ଯେଉଁଗୁଡ଼ାକ, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁଛି। ଆମେ ଗୋଟିଏ ଦିନ ବି ମଧ୍ୟ ସମୟ ନେଉନାହୁଁ। ଯଦି କୌଣସି ଜାଗାରେ ନଳକୂପ ଖରାପ ହେଉଛି, ତାକୁ ଯଥାଶୀଘ୍ର ତାର ମରାମତି କରାଯାଉଛି। ଆଉ ଗୋଟିଏ ଓଭରହେଡ଼୍ ଟ୍ୟାଙ୍କ ଯେଉଁ 1 ଲକ୍ଷ ଲିଟର କାପାସିଟିର ଏଇ ଚାନ୍ଦୋଳ ଆମ ଏଇ ପଞ୍ଚାୟତ ଅଫିସ ନିକଟରେ ଥିଲା, ଯାହାକି ସମ୍ପୂର୍ଣ୍ଣ ଚାନ୍ଦୋଳ ପଞ୍ଚାୟତର ଅଞ୍ଚଳକୁ ଯୋଗାଇ ଦିଆଯାଇ ପାରୁନଥିଲା। ବର୍ତ୍ତମାନ ଆମେ ଅନୁରୋଧ କରିବା ପରେ RWSS ବିଭାଗ ତରଫରୁ ଅନୁଧ୍ୟାନ କରାଯାଇ ଜୋରସୋରରେ କାମ ଚାଲିଛି। ପଥରପଡ଼ା ନିକଟରେ ଆଉ ଏକ ନୂତନ 1 ଲକ୍ଷ ଲିଟର କାପାସିଟି ବିଶିଷ୍ଟ ଆଉ ଏକ ୱାଟର ଯେଉଁ ଓଭରହେଡ୍ ଟ୍ୟାଙ୍କ ଏତଦ୍ ବ୍ୟତୀତ ଆମେ ଓରିଡାର ସହଯୋଗରେ ଦୁଇ ଗୋଟି କରିଛୁ 5000 ଲିଟର କାପାସିଟି ସୋଲାର ସିଷ୍ଟମରେ ଚାଲିବା ପାଇଁ, ଯେଉଁଟାକି ଅନ୍ତପୁର ମଠ ନିକଟରେ, ଯେଉଁଠିକି ବିଶେଷ ଭାବରେ ହରିଜନ ଲୋକମାନେ ବସବାସ କରନ୍ତି, ଏବଂ ଚାନ୍ଦୋଳ ନୃସିଂହନାଥ ମନ୍ଦିର ନିକଟରେ, ଏ ଦୁଇଟି ଜାଗାରେ 5000 ଲିଟର କାପାସିଟିର ଓରିଡା ସହଯୋଗରେ ଆମେ ସେଠି ସ୍ଥାପନ କରିସାରିଛୁ।
ଓଭରହେଡ୍ ଟ୍ୟାଙ୍କ ସହିତ ଅଛି। ତାର ମାନେ କେତେ ତାର ଟେଣ୍ଡରରେ ଅଛି?
ଯେଉଁ ପାନୀୟ ଜଳ ଯେଉଁ ଯୋଗାଣ ସିଷ୍ଟମଟାକୁ କରିସାରିଛୁ। ପଞ୍ଚାୟତ ତରଫରୁ ଆହୁରି ଏକ ଉଦ୍ୟମ ଚାଲିଛି ଯେ ଯଥାଶୀଘ୍ର ହେବ ଗଣେଶପୁର ହନୁମାନ ମନ୍ଦିର ନିକଟରେ ଆମେ ପଞ୍ଚାୟତ ତରଫରୁ 3 ଲକ୍ଷ ଟଙ୍କା ଅନୁଦାନ ଦେଇଛୁ ଯେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ସେଇଭଳି ଏକ ଯେଉଁ ସୌର ଚାଳିତ overhead tank, mini overhead tank କରିବା ପାଇଁ ଆମେ ଯୋଜନା ରଖିଛୁ। ଏକ ମାସ ମଧ୍ୟରେ ତାହା କାର୍ଯ୍ୟ ଆରମ୍ଭ ହେବ।
ପାଟକୁରା ରାଜନୀତି ଯାହା କୁହନ୍ତି ଓଡ଼ିଶା ମାନଚିତ୍ରରେ ଏକ ଅଧ୍ୟାୟ ହୋଇଥାଏ ସବୁବେଳେ ପାଇଁ। ବର୍ତ୍ତମାନ ଆପଣ ସରପଞ୍ଚଙ୍କ ଲୋକପ୍ରତିନିଧି ଅଛନ୍ତି, ବେଦୁବାବୁ ଥିଲେ, ବର୍ତ୍ତମାନ ତାଙ୍କ ସହଧର୍ମିଣୀ ସାବିତ୍ରୀ ଅଗ୍ରୱାଲ ମଧ୍ୟ ବିଧାୟିକା ଅଛନ୍ତି। ଆପଣ ବେଦୁବାବୁଙ୍କ ସାଙ୍ଗରେ କାର୍ଯ୍ୟ କରିବା ପାଇଁ କିଭଳି ଆପଣଙ୍କୁ ଯେତେବେଳେ ଥିଲେ ସେ କେମିତି କ'ଣ ଆପଣ ତାଙ୍କ ସହିତ ମିଶିଲା ପରେ ଆପଣ କ'ଣ ନିଜକୁ କେମିତି କ'ଣ ତାଙ୍କର ଆପଣଙ୍କ ଭିତରେ ସମ୍ପର୍କଟା ଥିଲା?
ମୋର ତ ବ୍ୟକ୍ତିଗତ ଜୀବନ କିମ୍ବା ପାରିବାରିକ ଜୀବନରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୁଁ 2014, ମୁଁ ଖାଲି ଗୋଟେ ଟିକେ ପଛକୁ ଯାଇକି କହୁଛି, 2012 ମସିହାରେ ମୋତେ ନିର୍ବାଚନ ମୁଁ ଲଢ଼ିଥିଲି, ଜିଲ୍ଲା ପରିଷଦ ନିର୍ବାଚନ, ଡେରାବିଶ 14 ନମ୍ବର ଜୋନ୍, ଆମ ଚାନ୍ଦୋଳକୁ ନେଇକି ଯେଉଁ 9ଟା ପଞ୍ଚାୟତ, ସେଥିରେ ମୁଁ ହାରି ଯାଇଥିଲି। 2000 ସମଥିଙ୍ଗ ଭୋଟରେ ହାରିଥିଲି। କିନ୍ତୁ ଚାନ୍ଦୋଳ ପଞ୍ଚାୟତ ମୋତେ ପାଖାପାଖି 1000 ଭୋଟ ଲିଡ୍ ଦେଇଥିଲା। ମୋ ପାଇଁ ଯେତେବେଳେ କୌଣସି ଦଳ ଚାନ୍ଦୋଳ ପଞ୍ଚାୟତରେ ତିଆରି ହୁଏ ନାହିଁ, ମୋ ପାଇଁ ସମସ୍ତେ ସର୍ବଦଳୀୟ ହୁଅନ୍ତି। ତେଣୁ ମୁଁ କେଉଁ ଦଳୀୟରେ ରହିକିରି ଲୋକଙ୍କ ସେବା କରିବା ସେଥିପାଇଁ ନୁହେଁ। ଗୋଟିଏ କଥା ହେଉଛି, ବେଦୁବାବୁଙ୍କ ସହିତ କୌଣସି ଖରାପ ସମ୍ପର୍କ ଆମର ନଥିଲା। ବେଦୁବାବୁ ଆମ ବାପା ଯେତେବେଳେ ବଞ୍ଚିଥିଲେ, ତାପରେ ବି ମଧ୍ୟ ମୋ ସାଙ୍ଗରେ ଟେଲିଫୋନରେ ବହୁତ ସମୟ ଟାଇମ୍ କଥା ହୁଅନ୍ତି। ଆଉ ବର୍ତ୍ତମାନ ଯାହା ଅବସ୍ଥା ଅଛି, ତାଙ୍କ ମ୍ୟାଡ଼ାମଙ୍କ ଯେଉଁ ପ୍ରତିନିଧି ହେଇକି ଆସିବା ପରେ ଯାହା ଅବସ୍ଥା ଅଛି, ସେଇଟା ସାରା ପାଟକୁରା ଦେଖୁଛି। ଆମେ ଦେଖିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଆମେ ଆମ ମୁହଁରୁ କହିଲେ ବୃଥା ସିନା ହେବ, ତାର କୌଣସି ହେବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ ଖାଲି ଏତିକି କହିବି ଯେ ବେଦୁବାବୁଙ୍କର ଯେଉଁ କାର୍ଯ୍ୟ କରିବାର ଯେଉଁ ଢଙ୍ଗ, ଆମେ ଭାଗବତଙ୍କ ପାଖରୁ, ସେ ଆମର ବହୁ ପୂଜ୍ୟ, ସେ ଆମେ ବହୁତ ସମ୍ମାନ କରୁ ଭାଗବତଙ୍କୁ। ତେଣୁ ସେଇ ସମସାମୟିକ ବୟସ ଏବଂ ସମସାମୟିକ ଦକ୍ଷତା ସମ୍ପନ୍ନ ନେତା ହେଉଛନ୍ତି ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ। ଦୁଇ ଜଣ ଯାକ ଯଦି ବା ଆରପାରିରେ ରହିଲେଣି, ଦୁଇ ଜଣ ଯାକ ଆମର ଚିର ନମସ୍ୟ ପୂଜ୍ୟ। ମୁଁ ଖାଲି ଏତିକି କହିବି ଯେ ବେଦୁବାବୁଙ୍କର ଯେଉଁ କଳା ଥିଲା, ସେ କଳା ରଖି ସେ ପାଟକୁରାରେ, ଆମେ ଯଦି ବା ତାଙ୍କ ଦଳୀୟ ଲୋକ ନୁହେଁ, ସେ କଳା ରଖି ଯେଉଁ ବିଭ୍ରାଟ ସୃଷ୍ଟି ହେଉଛି, ଆମେ ପଞ୍ଚାୟତରେ, ଆମେ ଡେରାବିଶରେ ଦେଖୁଛୁ, ଯାହା ଡେରାବିଶ ପଞ୍ଚାୟତ ସମିତିର ଅବସ୍ଥା, ସେମିତି ଅବସ୍ଥା ଅତି କମରେ ନ କରନ୍ତୁ। ଯାହାକି ପାଟକୁରା ହେଉଛି, ପାଟକୁରାର ବଡ଼ ପାର୍ଟ ହେଉଛି ଡେରାବିଶ। ଡେରାବିଶର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କ୍ଷତି ହେଉଛି ପଞ୍ଚାୟତ ସମିତି ସ୍ତରରେ, ପଞ୍ଚାୟତ ସ୍ତରରେ କ୍ଷତି ହେଉଛି। ଆମ ସହିତ କିନ୍ତୁ ବ୍ୟକ୍ତିଗତ ଭାବରେ କୌଣସି ସମ୍ପର୍କ କାହା ସହିତ ଆମର ଖରାପ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଅଲଗା ପ୍ଲାଟଫର୍ମରେ ରହିକରି କାମ କରେ। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଏସବୁ କାର୍ଯ୍ୟକ୍ରମ ଶେଷରେ ଆପଣ ପଞ୍ଚାୟତବାସୀଙ୍କ ପାଇଁ କ'ଣ କହିବେ?
ପଞ୍ଚାୟତ।
ବାସୀଙ୍କ ପାଇଁ ଏତିକି କଥା ଯେ ବର୍ତ୍ତମାନ ଯେଉଁ ମହାମାରୀର ଯେଉଁ କରାଳ ରୂପ ଅଛି, ସେଥିରୁ ନିବୃତ୍ତ ରହିବା ସମସ୍ତଙ୍କ ପାଇଁ ଆଗେ ପ୍ରଥମ ଆବଶ୍ୟକତା ଅଛି। ଚାନ୍ଦୋଳ ବଜାରରେ ଅନେକ ଅନେକ ଅଞ୍ଚଳରୁ ଆସି ବ୍ୟବସାୟ କରୁଛନ୍ତି, ଅନେକ ଅଞ୍ଚଳରୁ ଚାଷୀମାନେ ଆସୁଛନ୍ତି ଏବଂ ଅନେକ ଅଞ୍ଚଳର ଗ୍ରାହକମାନେ ବି ଆସୁଛନ୍ତି। ସେଥିରୁ ସର୍ବପ୍ରଥମେ ମୁଁ ଏତିକି ନିବେଦନ କରିବି ଯେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ସାନିଟାଇଜର ହାତରେ ୟୁଜ୍ କରିବା, ହାତ ଧୋଇବା, ଏସବୁ କରନ୍ତୁ। ଦ୍ୱିତୀୟ କଥା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆଗାମୀ ଦିନରେ ଯାହା ଯେତେବେଳେ ଯାହାର ଆବଶ୍ୟକତା ଅଛି, ଗାଁ ଗହଳରେ ପଞ୍ଚାୟତ ପାଇଁ ସମସ୍ତେ ମିଳିମିଶି କାମ କରିବା। ମୋତେ ଯେତେବେଳେ ଯେଉଁ ସମୟରେ ଯିଏ ଡାକିବ, ମୁଁ ନିଶ୍ଚିତ ଭାବରେ ତା ପାଖରେ ଉପସ୍ଥିତ ହେବି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଆମର ଆରାଧ୍ୟ ବଳଦେବଜୀଙ୍କ ନିକଟରେ ସମସ୍ତଙ୍କର ଆରୋଗ୍ୟ କାମନା କରିବି। ଏତିକି ମୋର ପ୍ରାର୍ଥନା ରହିବ ଯେ ବିଶ୍ୱବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଚାନ୍ଦୋଳବାସୀ ସମସ୍ତେ ଖୁସିରେ ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।